ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ ମତଦାନ ସରିଛି। ତେବେ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ କମ୍ପୁଛି ବଙ୍ଗ ମଇଦାନ। ଆଉ ହାତରେ ମାତ୍ର ଗୋଟିଏ ଦିନର ସମୟ। ବିଜେପିର ହେଭି ୱେଟ୍ କରିଛନ୍ତି ମାରାଥନ ପ୍ରଚାର। ସୋମବାର ଶେଷ ହେବ ନିର୍ବାଚନୀ ପ୍ରଚାର। ତେବେ ରବିବାର ବନଗାଁ ଏବଂ ହୁଗୁଲିର ହରିପାଲରେ ପିଏମ୍ ମୋଦି ଜୋରଦାର ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର 24 ପ୍ରଗଣାର ଠାକୁରମୁଣ୍ଡାରେ ଏକ ଜନସଭାକୁ ସମ୍ବୋଧିତ କରି ଟିଏମସିକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। କହିଛନ୍ତି ଯେ ଟିଏମସି ସରକାର ମାଟିକୁ ମାଫିଆ ଓ ଅନୁପ୍ରବେଶକାରୀଙ୍କ ହାତକୁ ଟେକି ଦେଇଥିଲା ଏବଂ ସେମାନଙ୍କ ନୀତି ମାକୁ କନ୍ଦାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନଦିଆ, ତେଟା ଓ ଦକ୍ଷିଣ ରାଣଘାଟରେ କ୍ୟାମ୍ପେନ୍ ଅବସରରେ ଟିଏମସି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ତେବେ ବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମତଦାନ ସମାପ୍ତ ହୋଇଛି। ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟରେ ବାକି 142ଟି ଆସନ ପାଇଁ ମତଦାନ ହେବ। ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ମେ 4 ତାରିଖରେ ହେବ। ସୋମବାର ଶେଷ ହେବ ନିର୍ବାଚନୀ ପ୍ରଚାର। ତେବେ ଆଜି ନିର୍ବାଚନୀ ମଇଦାନ ବେଶ କମ୍ପୁଛି। ଟିଏମସିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ଭାବରେ ଟାର୍ଗେଟ କରି ଆସୁଛନ୍ତି। ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ତେବେ ବଡ଼ କଥା ହେଉଛି ଯେ ଆମେ ଦେଖୁଛୁ ଇଏ ନିର୍ବାଚନୀ ପ୍ରଚାର ମାହୋଲ କେତେ ଜୋରଦାର ରହିଛି, କମ୍ପୁଛି। ଏହାରି ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇ ବିଜେପି ସରକାରଙ୍କର ଅନେକ ଗୁଡ଼ିଏ ଯେଉଁ ଜନହିତ ଜନମଙ୍ଗଳ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ତା ସହିତ ଏଥର ପଶ୍ଚିମବଙ୍ଗବାସୀ ଟିଏମସିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମଧ୍ୟ ଜୋରଦାର ବଳ ଲଗାଇ ଦେଇଛି ଭାରତୀୟ ଜନତା ପାର୍ଟି। ତେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ମଧ୍ୟ ଯାଇ ପଶ୍ଚିମବଙ୍ଗରେ ଡେରା ପକାଇଥିଲେ, ସେଠି ମଧ୍ୟ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଥିଲେ। ତେବେ ସବୁ ଭିତରେ ଏପ୍ରିଲ 29 ତାରିଖକୁ ଅପେକ୍ଷା, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି ବଙ୍ଗରେ। ଆଉ ତା ପୂର୍ବରୁ ବେଶ ଆମେ କହିପାରିବା ଯେ ପ୍ରଚାର ମଇଦାନ ଜୋରଦାର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରମୋଦ ରଥ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ, ଅତିଥି ବିଜେପି ନେତା ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ସରକାର ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ ବେଶ କନଫିଡେନ୍ସ ସହିତ ନିର୍ବାଚନୀ ପ୍ରଚାର କରୁଛନ୍ତି। ତେବେ ଏଥର ଆପଣଙ୍କର କ'ଣ ବିଶ୍ୱାସ, କ'ଣ କହୁଛି, କ'ଣ ଆକଳନ କରୁଛି, ଏଥର ବିଶ୍ୱାସକୁ ଲୋକ ବିଶ୍ୱାସକୁ ନେବେ କି?
ଦେଖନ୍ତୁ, ଦୁଇଟି କଥା କହିବି। ପ୍ରଥମ କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଅଙ୍ଗ ବଙ୍ଗ କଳିଙ୍ଗ, ବଙ୍ଗ ଏବେ ବାକି ଅଛି। ଦ୍ୱିତୀୟ କଥା ହେଉଛି, ପଶ୍ଚିମବଙ୍ଗରେ ଗତ 34 ବର୍ଷ ଧରି ଶାସନ କଲା ଆମର କମ୍ୟୁନିଷ୍ଟ, ତାପରେ ଦୀର୍ଘତ 2011ରୁ ଟିଏମସି ଶାସନରେ ଅଛି। ଆପଣ ଯଦି ପଶ୍ଚିମବଙ୍ଗର ଇକୋନୋମିକ୍ ଗ୍ରୋଥ୍ ଦେଖିବେ, economic growth, industrial growth, GDP 3 number ଯାଇକରି 24 ନମ୍ବରରେ ପହଞ୍ଚିଛି। ପଶ୍ଚିମବଙ୍ଗରେ ଇଣ୍ଡଷ୍ଟ୍ରିର ସ୍ଥାନ ନେଇ, ବେରୋଜଗାର, ଘୁଷପେଟିଆ, ନାନାଦି ପ୍ରକାର ଇସ୍ୟୁ ଅଛି। ସବୁଥିରୁ ବଡ଼ ଇସ୍ୟୁ ହେଉଛି ବାଂଲାଦେଶ ସାଙ୍ଗରେ ଆମର ବର୍ଡର। ଯେଉଁ ଜାଗାରେ ଗୋଟେ ରାଜ୍ୟ ସରକାର ଘୁଷପେଟିଆକୁ ସମର୍ଥନ କରିବେ, ବର୍ଡରରେ ଫେନ୍ସିଂ କରିବାକୁ ଜମି ଜାୟଦାଦ ପ୍ରୋଭାଇଡେଡ୍ କରିବେ ନାହିଁ, ସେ ଜାଗାରେ କେବଳ ଦେଶର ଲସ୍ ନୁହେଁ, ଦେଶର ରିସୋର୍ସର ମଧ୍ୟ କ୍ଷତି ହେଉଛି। ମୁଁ ବୁଝିପାରୁନି କାହିଁକି ତୃଣମୂଳ କଂଗ୍ରେସ ହୁଅନ୍ତୁ କିମ୍ବା କଂଗ୍ରେସ ହଉ, କାହିଁକି ଘୁଷପେଟିଆକୁ ସମର୍ଥନ କରୁଛନ୍ତି। ଭାରତୀୟ ଜନତା ପାର୍ଟି କ୍ଲିଅର କହୁଛି, ବର୍ତ୍ତମାନର ବେଙ୍ଗଲରେ, ପଶ୍ଚିମବଙ୍ଗରେ ଗୋଟେ ଗୋଟେ ଲୋକ କହୁଛନ୍ତି ଆମେ ଚାହିଁ ପରିବର୍ତ୍ତନ, ଆମେ ଚାହିଁ ନା ପ୍ରତ୍ୟାବର୍ତ୍ତନ, ଆମେ ଚାହୁଁଛୁ ପରିବର୍ତ୍ତନ। ଏଥର ନିଶ୍ଚିତ ଭାବେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବ। ଆପଣ ଯଦି ପ୍ରଥମ ଫେଜ୍ର ଦେଖିବେ, ଆପଣ ଇଲେକ୍ସନ ଯେଉଁ ସରିଲା ବର୍ତ୍ତମାନ, ପାଖାପାଖି 92% ଭୋଟିଂ ହେଇଛି। ସ୍ପଷ୍ଟ ଜଣାପଡ଼ୁଛି ଲୋକେ ଡର ଭୟ ଛାଡ଼ି ବର୍ତ୍ତମାନ ଯେଉଁ ଆଗରୁ କ'ଣ ହେଉଥିଲା, ଆଗରୁ ଡରିକି ଲୋକେ ଭୋଟ ଦେଉନଥିଲେ। ତିନିଟା ଫର୍ମୁଲାରେ ଟିଏମସି ଚାଲୁଥିଲା, triple P, pre poll violence, poll violence, post poll violence। ଏ ତିନିଟା ଯାକ ସମାପ୍ତ ହେଇଯାଇଛି। ପ୍ରି ପୋଲ୍ ଭାଓଲେନ୍ସ ଯାହା କରୁଥିଲା କମିଗଲା, ପୋଷ୍ଟ ପୋଲ୍ ଭାଓଲେନ୍ସ ନାହିଁ, ଆଉ ପୋଲିଂ ଭାଓଲେନ୍ସ ବି ନାହିଁ। ପୋଷ୍ଟ ପୋଲ୍ ଭାଓଲେନ୍ସ ଯଦି ହେବ, ତୃଣମୂଳ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବ। ଗତ ଥର ଯେମିତି କହିଥିଲା, ଲୋକଙ୍କ ଡର ମନରେ ନାହିଁ, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଘରୁ ବାହାରି ଭୋଟିଂ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ୱାର୍କର ଘରୁ ବାହାରି ପ୍ରଚାର କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ଲୋକଙ୍କ ପାଖରେ ଥୋଇଛନ୍ତି। ବେଙ୍ଗଲରେ ବିଜେପି ଆସିଲେ କ'ଣ କରିବ, କେଉଁ ପ୍ରକାର ଶାସନ ଦେବ, ସଂକ୍ଷିପ୍ତ ପୁରା ଡିଟେଲିଂ ଲୋକଙ୍କୁ ବୁଝାଯାଇଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, ଆମର ଗୃହମନ୍ତ୍ରୀ ଅମିତ ଶାହ ସେଇଟା ଅଛନ୍ତି, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଇଥିଲେ। ଏବଂ ପଶ୍ଚିମବଙ୍ଗ ନିଶ୍ଚିତ ଭାବେ ଏଥର ଘୁଷପେଟିଆଠୁ ମୁକ୍ତ ପାଇବ। ଏ ଯେଉଁ ଏମାନେ ଯେଉଁ ରାଜନୀତି କରୁଛନ୍ତି, ଏ ଯେଉଁ ଜଣକୁ ସନ୍ତୁଷ୍ଟ କରିକିରି ଗୋଟେ ଗ୍ରୁପକୁ ଆଉ ଗୋଟେ ଜାତି ପ୍ରତି ଯେଉଁ ଆକ୍ଷେପ କରୁଛନ୍ତି, ଏଇଟା ବନ୍ଦ ହେବା ନିହାତି ଜରୁରୀ। ଏବଂ ଭାରତୀୟ ଜନତା ପାର୍ଟି ସିଓର ଅଛି, ଏଥର ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ସରକାର ବହୁ ସଂଖ୍ୟାରେ ମେଜରିଟି ବି ଆସିବ।
ତେବେ ଯାହା ଆପଣ ଶ୍ରୁତ ରଥ କହୁଛନ୍ତି ଯେ ଏଥର 100% ଭାରତୀୟ ଜନତା ପାର୍ଟି ଆସିବ ପଶ୍ଚିମବଙ୍ଗରେ ସରକାରକୁ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୁତ ମିଶ୍ର, ପ୍ରଥମ ପର୍ଯ୍ୟାୟ ମତଦାନରେ ଆମେ ଦେଖିଥିଲୁ ପଶ୍ଚିମବଙ୍ଗରେ ଯେ ଏଥର ଭୋଟର ପ୍ରତିଶତ ଅଧିକ ମାତ୍ରାରେ ବଢ଼ିଥିଲା। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମଧ୍ୟ 29 ତାରିଖକୁ ହେବାର ଅଛି। ବିଜେପିର ଯେଉଁ ଫୋକସ୍ ପଶ୍ଚିମବଙ୍ଗ, ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ପଶ୍ଚିମବଙ୍ଗବାସୀଙ୍କୁ ପ୍ରଭାବିତ କରିପାରିବେ କି?
ନିହାତି ବିଜେପିର ଫୋକସ୍ ପଶ୍ଚିମବଙ୍ଗ ଗତ କିଛି ବର୍ଷ ହେଲା ଅଛି। 2021 ନିର୍ବାଚନରେ ଯେତେବେଳେ 77ଟି ଆସନ ବିଜେପି ଜିତିଲା, ସେତେବେଳୁ ବିଜେପିର ଗୋଟେ ପଶ୍ଚିମବଙ୍ଗରେ ବହୁତ ଭଲ ଗ୍ରୋଥ ଆମେ ପରିଲକ୍ଷିତ ହେଲା। ଆଉ 2026 ନିର୍ବାଚନରେ ବି ବିଜେପିର ଗ୍ରୋଥ ହେବାର ସମ୍ଭାବନା ଯଥେଷ୍ଟ ଅଛି। 77ଠୁ ଅଧିକ ସିଟ୍ ନିହାତି ଜିତିବେ, କିନ୍ତୁ ଯେଉଁ ମେଜରିଟି ମାର୍କ ଯେତିକି ଦରକାର 148ଟା ସିଟ୍, ସେତିକି ବିଜେପି ଜିତି ପାରିବ କି ନାହିଁ, କି ଚତୁର୍ଥ ଥର ପାଇଁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ, ତା ଉପରେ ସମସ୍ତଙ୍କ ନଜର ଅଛି। ଏଥର ଯେଉଁ ହାଇ ଭୋଟ ଟର୍ଣ୍ଣଆଉଟ୍ ହେଇଛି, ଏଥର ସ୍ଥିତିଟା ସାଧାରଣତଃ ଯେତେବେଳେ ହାଇ ଭୋଟ ଟର୍ଣ୍ଣଆଉଟ୍ ହୁଏ, ସେତେବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଭୋଟ କି ଗୋଟେ ପରିବର୍ତ୍ତନ ପାଇଁ ଭୋଟ ବୋଲି କୁହାଯାଏ। କିନ୍ତୁ ଏଥର ଯେଉଁଭଳିଆ ପରିସ୍ଥିତି ହେଇଛି, ଏସ୍ଆଇଆର୍ ଗୋଟେ ବଡ଼ ଫ୍ୟାକ୍ଟର ଅଛି, ସେଠି ବହୁତ ଧ୍ରୁବୀକରଣ ହେଇଛି, ହିନ୍ଦୁ ମୁସଲିମ ସେଣ୍ଟିମେଣ୍ଟ ବହୁତ ହାଇ ହେଇଛି, ଅନେକ ଜାଗାରେ ପରିବର୍ତ୍ତନ ପାଇଁ ବି ଭୋଟ ହେଇଛି, ଅନେକ ଜାଗାରେ ଭୋଟ ବି ମମତା ବାନାର୍ଜୀଙ୍କୁ କେମିତି ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ରଖିବା ପାଇଁ ଗୋଟେ ବେଙ୍ଗଲୀ ଅସ୍ମିତା ବି ଗୋଟେ ପ୍ରସଙ୍ଗ ହେଇଛି, ଆଉ ତାଙ୍କ ସପକ୍ଷରେ ବି ଭୋଟ ହେଇଛି। ସେ ଲାଗି ଆକଳନ କରିବାଟା କଷ୍ଟକର ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ 2021ର ଆପଣ ଯଦି ରେଜଲ୍ଟକୁ ଦେଖିବେ, ତାହେଲେ 142ଟି ଆସନରୁ 124ଟି ଆସନ ତୃଣମୂଳ କଂଗ୍ରେସ ଜିତିଥିଲା। ଏଇଟା ମମତା ବାନାର୍ଜୀଙ୍କ ଗଡ଼। ଏଠି ବିଜେପି ସେତିକି ମାତ୍ରାରେ ସିଟ୍ ଜିତି ପାରିବ କି? 2021ରେ 18ଟି ସିଟ୍ ବିଜେପି ଜିତିଥିଲା। ଏଇ ଦ୍ୱିତୀୟ ରାଉଣ୍ଡରେ ଯଦି ବିଜେପି ବହୁତ ଭଲ ପ୍ରଦର୍ଶନ କରିପାରିବ, ତାହେଲେ ବିଜେପିର ସରକାର ଗଠନ କରିବାର ସମ୍ଭାବନା ଅଛି। ନହେଲେ ଗୋଟେ କ୍ଲୋଜ୍ ଫାଇଟ୍ରେ ହୁଏତ ତୃଣମୂଳ କଂଗ୍ରେସ ପୁଣି ନିର୍ବାଚିତ ହେଇଯିବାର ବି ସମ୍ଭାବନା ଅଛି। ସେ ଲାଗି ଆକଳନ କରିବା କଷ୍ଟକର ହେଉଛି, କିନ୍ତୁ ଗୋଟେ କାଣ୍ଟେକା ଟକ୍କର ହେଉଛି ଉଭୟ ଦଳଙ୍କ ମଧ୍ୟରେ।
ନିହାତି ରୂପେ ଶ୍ରୁତ ମିଶ୍ର, ଆମେ ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ ଦେଖୁଛୁ ଯେ ହାତାହାତି ଭଳି ସ୍ଥିତି ପଳାଉଛି। ଅର୍ଥାତ୍ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟ ରାଜନୈତିକ ଦଳ ବେଶ ସିରିୟସ୍ ଅଛନ୍ତି ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ। ଆଉ ଗୋଟେ କଥା ଶ୍ରୁତ ମିଶ୍ର, ଯଦି ଦେଖିବା ଯେ ଆମେ ଏଥର କିଛି ଭିନ୍ନ ପ୍ରତିକ୍ରିୟା ଦେଖୁଥିଲୁ ପଶ୍ଚିମବଙ୍ଗବାସୀଙ୍କ ମୁହଁରୁ, ଯେ କେହି କେହି କହୁଛନ୍ତି ଆମେ ସଚେତନ ନାଗରିକ, ଏଥର ଆମେ ପରିବର୍ତ୍ତନ ଚାହୁଁଛୁ। ମାନେ ଆପଣ ଦେଖନ୍ତୁ, ଏପଟେ କିଛି କିଛି ଟିଏମସି ସପକ୍ଷରେ ମୁହଁ ଖୋଲୁଛନ୍ତି, ପୁଣି ବିଜେପି ସପକ୍ଷରେ।
ନିହାତି ପରିବର୍ତ୍ତନ ଅନେକ ଲୋକ ଚାହୁଁଛନ୍ତି, ଚାହିଁବା ବି ସ୍ୱାଭାବିକ, କାରଣ ତିନି ପାଳି ସରକାର ତୃଣମୂଳ କଂଗ୍ରେସ କରିସାରିଲାଣି। 2011ରୁ 2026 ହେଲାଣି, 15 ବର୍ଷର ଶାସନ ଦେଖି ସାରିଲେଣି ବେଙ୍ଗଲର ଲୋକମାନେ। ଆଉ ତା ଦେହରେ ଅନେକ ପ୍ରକାର ଅଭିଯୋଗ ବି ମମତା ବାନାର୍ଜୀ ସରକାରଙ୍କ ବିରୁଦ୍ଧରେ ଅଛି। ଆପଣ ଖାସ କରି ଦୁର୍ନୀତି ନେଇକି ଅଭିଯୋଗ ହେଇଛି। ସେଥିପାଇଁ ଗୋଟେ ପରିବର୍ତ୍ତନ ଅନେକ ଲୋକ ଚାହୁଁଛନ୍ତି, କିନ୍ତୁ ତା ପରିବର୍ତ୍ତନ ଖାଲି ନାରାଟା କାର୍ଯ୍ୟ କରେ ନାହିଁ, କାରଣ ଏଭଳିଆ ଯେଉଁ ପରିସ୍ଥିତି ହେଇଛି, ଯେଉଁ ସ୍ପେଶିଆଲ ଇଣ୍ଟେନ୍ସିଭ ରୋଲ ରିଭିଜନ ହେଲା, ପ୍ରାୟ 90 ଲକ୍ଷ 91 ଲକ୍ଷ ଲୋକଙ୍କର ଭୋଟର ଲିଷ୍ଟରୁ କଟାଯାଇଛି। ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଛି। ଯେଉଁ କଥା ପ୍ରମୋଦ ବାବୁ କହୁଥିଲେ, ଘୁଷପେଟିଙ୍କ କଥା ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ବର୍ଡର ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ହେଇଛି, ତା ଛଡ଼ା ଆପଣଙ୍କର ନାରୀ ସୁରକ୍ଷା ନେଇକି ବି ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଛି, ସେଇଟା ବି ଗୋଟେ ମୁଦ୍ଦା ହେଇଛି। ଯଦିଓ ମୁଖ୍ୟମନ୍ତ୍ରୀ ମହିଳା ଅଛନ୍ତି ସେଠି, କିନ୍ତୁ ନାରୀ ଶକ୍ତି ନେଇକି ବି ଗୋଟେ ବଡ଼ ସେଠି ପ୍ରସଙ୍ଗ ହେଇଛି। ଏ ସବୁ ପ୍ରସଙ୍ଗ ଭିତରେ କିଏ କୋଉ ବାଟରେ ପ୍ରଭାବିତ ହବ? ଗତ ନିର୍ବାଚନ ଗୋଟେ ମା ମାଟି ମାନୁଷ ସ୍ଲୋଗାନକୁ ନେଇକି ଯେତେବେଳେ ତୃଣମୂଳ କଂଗ୍ରେସ ଲଢୁଥିଲା, ଅସ୍ମିତା।
ଗୋଟେ ଗୋଳିଆ ପାଣି ଭଳିଆ ସ୍ଥିତିରେ ଅଛି। ଆକଳନ କରିବାଟା କଷ୍ଟକର ହେଉଛି। ବିଜେପି ଜୋରଦାର ନିର୍ବାଚନ ଲଢୁଛି ନିହାତି, କିନ୍ତୁ ତୃଣମୂଳ କଂଗ୍ରେସକୁ ଆପଣ ଅଣ୍ଡର ଏଷ୍ଟିମେଟ୍ କରିପାରିବେନି, କାରଣ ତାଙ୍କର ଅନେକ ଜାଗାରେ ବହୁତ ସଂଗଠନ ମଜବୁତ ଅଛି, ଯୋଉଠି ବିଜେପି ଏବେ ବି ସେଭଳିଆ ତାର ବେସ୍ ବନେଇ ପାରିନାହିଁ। ସେ ଲାଗି ମୁଁ କହିଲି ଦ୍ୱିତୀୟ ରାଉଣ୍ଡ ନିର୍ବାଚନଟା ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ଏଇଟା ହେଲା ମମତା ବାନାର୍ଜୀଙ୍କ ଗଡ଼। ଆପଣ କାଲକାଟା ଆଉ ତା ଆଖପାଖ ଅଞ୍ଚଳ ମମତା ବାନାର୍ଜୀଙ୍କ ଗଡ଼, ଆଉ ସେଇ 142ଟି ଆସନରୁ ଗତଥର ମାତ୍ର 18ଟି ଆସନ ବିଜେପି ଜିତିଥିଲା। ସେ ଲାଗି ସେ ଯଦି ଗୋଟେ ପୁରା 60-70 ଆସନ ବିଜେପି ନ ଜିତୁଛି ସେକେଣ୍ଡ ରାଉଣ୍ଡରେ, ତାହେଲେ ବିଜେପି ସରକାର ଗଠନ କରିବା କଷ୍ଟକର ହେଇଯିବ।
ନିହାତି ରୂପେ ଯଦିଓ ଆମେ ଆଲୋଚନା କରୁଛୁ, କିନ୍ତୁ ଏବେଠୁ ଆକଳନ କରିବା ଟିକେ ଅସହଜ ରହିବ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଫଳାଫଳ ନ ଆସିଛି କିଛି କହିହେବନି। ଶ୍ରୀଯୁକ୍ତ ରଥଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ରଥ, ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ନାଁରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ କଟାଯାଇଛି, ୟାକୁ ବିରୋଧୀ ଦଳ କହୁଛନ୍ତି ଯେ ଇଏ ଗୋଟିଏ ରାଜନୈତିକ ଚାଲ। ତାକୁ ନେଇ ଆପଣ କ'ଣ ସଫେଇ ରଖିବେ?
ନାଇଁ, ଦେଖନ୍ତୁ, ଏସ୍ଆଇଆର୍ ଆଗରୁ ମଧ୍ୟ ହେଇଥିଲା। କ'ଣ ଯିଏ ମୃତ ବ୍ୟକ୍ତି ତା ନାଁ ଭୋଟର ରହିବ କି? ଯିଏ ଭାରତୀୟ ନାଗରିକ ନୁହେଁ ତା ନାଁ ରହିବ କି? ଯିଏ ବାଂଲାଦେଶ ବର୍ଡରରୁ କ୍ରସ୍ କରିକି ଆସିକି ଡୁପ୍ଲିକେଟ୍ ଫର୍ଜରୀ I card ବନେଇକିରି ୱେଷ୍ଟବେଙ୍ଗଲ ରହିଲା, ସେ ଭୋଟର ହେବ କି? ଭାରତର ନାଗରିକ ଭାରତରେ ଭୋଟ ଦେବେ, ଯେଉଁମାନେ ଜୀବିତ ବ୍ୟକ୍ତି ଭୋଟ ଦେବେ। ସେଥିପାଇଁ ସଂଶୋଧନ ମଝିରେ ମଝିରେ କରାଯାଏ। ସଂଶୋଧନକୁ ନେଇକରି ଆପଣ ବହୁତ ହିନ୍ଦୁମାନଙ୍କର ଭୋଟ ବି କଟିଛି, ତା ମାନେ କ'ଣ? ଆମେ ତ ବିରୋଧ କରୁନୁ। ଆପଣ ସିଷ୍ଟମକୁ ସବୁ ବିରୋଧ କରିବେ, ଆପଣ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ର ବିରୋଧରେ ଯିବେ, ସମ୍ବିଧାନକୁ ବିରୋଧ କରିବେ, କୌଣସି କାର୍ଯ୍ୟ କରେଇ ଦେବେନି। ଆଜ୍ଞା, ଦୁଃଖ ଲାଗୁଛି, ଏ ପଶ୍ଚିମବଙ୍ଗରେ ଇଡି ରେଡ୍ କରୁଛି, ମୁଖ୍ୟମନ୍ତ୍ରୀ ସ୍ପଟକୁ ଯାଇକି ଡକୁମେଣ୍ଟ ଧରିକି ପଳାଉଛନ୍ତି। କିଛି ଦିନ ପୂର୍ବରେ ମାନ୍ୟବର ସୁପ୍ରିମକୋର୍ଟ ଟିପ୍ପଣୀ କରିଥିଲେ। ଏଇ ତ ଶାସନ। ଆରଜି କର ହସ୍ପିଟାଲରେ କ'ଣ ହେଲା? ଗୋଟେ ମେଡିକାଲ ଛାତ୍ରୀକୁ ଦୁଷ୍କର୍ମ କରାଗଲା, ମହିଳା ମୁଖ୍ୟମନ୍ତ୍ରୀ ଆପଣଙ୍କର। ସେଇଠି ଗୋଟିଏ ଖାସ ବର୍ଗକୁ ତୁଷ୍ଟୀକରଣ କରି ଭୋଟ ରାଜନୀତି ପାଇଁ ଏସବୁ କରାଯାଉଛି ଏବଂ ହାରିବା ଜିତିବା ପଛ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଭାରତର ସମ୍ପ୍ରଭୁତା ଉପରେ ବିଶ୍ୱାସ କରେ। ହାର ଜିତ ଅଲଗା କଥା, ତାର ମାନେ ନୁହେଁ କି ବାହାରୁ ଆସି ଘୁଷପେଟିଏ କରି ଆମ ଦେଶରେ ଖାଇବେ, ଆମ ଦେଶ ଲୋକଙ୍କର ସଂସାଧନ ଲୁଟିବେ, ଆମ ଦେଶ ବିରୁଦ୍ଧରେ ଭୋଟିଂ କରିବେ, ଆମ ଦେଶ ବିରୁଦ୍ଧରେ ସ୍ଲୋଗାନ ଦେବେ। ଏହା ବରଦାସ୍ତ ହେବନି। ତାକୁ ନିଶ୍ଚିତ ଭାବେ କଟାଯିବ। ସେ ସପକ୍ଷରେ ଆମେ ଆଜି ବି ଅଛୁ, କାଲି ବି ରହିବୁ। ହାର ଜିତ ପଛର କଥା, ଭାରତ ଏକ ହେଇକି ରହୁ, ଭାରତୀୟତା ରହୁ, ଏହା ହେଉଛି ଆମର ପ୍ରଥମ ସଂକଳ୍ପ।
ତ ଶ୍ରୀଯୁକ୍ତ ରଥ, ଆପଣ ଅନୁପ୍ରବେଶକାରୀଙ୍କ କଥା କହୁଛନ୍ତି, ଯେଉଁମାନେ ବେଆଇନ ଭାବେ ଅନୁପ୍ରବେଶ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଭୋଟର କାର୍ଡ ହାତଉଛନ୍ତି, ଭୋଟ ମଧ୍ୟ ଦେଉଛନ୍ତି, ଯେଉଁଥିପାଇଁ ଟିଏମସି ସରକାର ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଆପଣଙ୍କର ଇଏ ଅଭିଯୋଗ। ଆଉ ସବୁ ଭିତରେ ଆମେ ଆଉ ଗୋଟେ କଥା ଦେଖିବା ଯେ ପଶ୍ଚିମବଙ୍ଗରେ ନିଯୁକ୍ତି ଗୋଟେ ବଡ଼ ସମସ୍ୟା ରହିଛି। ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଆପଣଙ୍କ ସରକାର ପ୍ରଥମେ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି ଚାକିରି ଆଶାୟୀ, ସେମାନଙ୍କ ଉପରେ କେତେ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଆପଣଙ୍କୁ ସିଧା ସିଧା ଗୋଟେ ଉଦାହରଣ ଦେବି। ୱେଷ୍ଟବେଙ୍ଗଲ ପ୍ରଥମେ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଥିଲା। ଧୀରେ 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 ଇଣ୍ଡଷ୍ଟ୍ରି ତ ସବୁ ଅପସାରିତ ହେଇଗଲା। ମାନେ ବ୍ରାଇଟେଷ୍ଟ ଏକ୍ଜାମ୍ପଲ ହେଉଛି ସିଙ୍ଗୁର କେସ୍, ଯେଉଁଠି ଟାଟା ନାନୋ କମ୍ପାନୀ ଇଣ୍ଡଷ୍ଟ୍ରି ଉଠେଇକି ନେଇଗଲା। ଏତେ ବିରୋଧ କଲେ। ସରକାରଙ୍କର ପଲିସି ଠିକ୍ ନାହିଁ, ଇଣ୍ଡଷ୍ଟ୍ରିକୁ ସେମାନେ ସୁବିଧା ଦେବେ ନାହିଁ, ଇଣ୍ଡଷ୍ଟ୍ରି ନ ଆସିଲେ ରୋଜଗାର ଦେଇପାରିବେ ନାହିଁ, ଆପଣଙ୍କର ଶିକ୍ଷିତ ଯୁବକ ବେକାର ବସିବେ। ଇଣ୍ଡଷ୍ଟ୍ରି କେବଳ ଚାଷ ଉପରେ ଡିପେଣ୍ଡ କରିକିରି ଗୋଟେ ରାଜ୍ୟ ଚଳିପାରିବନି। ଇଣ୍ଡଷ୍ଟ୍ରିଆଲାଇଜେସନ ପୁରା ଜିରୋ। ମମତା ସରକାର, ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଛି କେବଳ ଟିଏମସି ସରକାର ନାହିଁ, 34 ବର୍ଷର ବାମ ସରକାର ସମୟରେ ମଧ୍ୟ ଏ ପ୍ରକାର କାର୍ଯ୍ୟ ଚାଲିଥିଲା। ଇଣ୍ଡଷ୍ଟ୍ରିଆଲାଇଜେସନକୁ ସବୁ ନାରାବାଜି କରି ତାଙ୍କୁ ଭଗାଇ ଭଗାଡ଼ କରି ଲୋକଙ୍କର ଆର୍ଥିକ ଯେଉଁ ସ୍ୱଚ୍ଛଳ ହେବା କଥା ତାକୁ ମାରି ଦିଆଗଲା। ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଉଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ନିଶ୍ଚିତ ଭାବେ ବେରୋଜଗାର କଥା ବି ଚିନ୍ତା କରାଯିବ, ଇଣ୍ଡଷ୍ଟ୍ରିଆଲ କଥା ଚିନ୍ତା କରାଯିବ। ଦେଖନ୍ତୁ, ପଲିଟିକାଲ ଭାଓଲେନ୍ସ ଯଦି ହେବ ନାହିଁ ଏବଂ ପଲିଟିକାଲି ଷ୍ଟେବିଲିଟି ଯଦି ରହିବ, ଯାହା ଟିଏମସି କରିପାରିଲାନି, ନିଶ୍ଚିତ ଭାବେ ଇଣ୍ଡଷ୍ଟ୍ରି ଆସିବେ। ଜଣେ ଇନଭେଷ୍ଟମେଣ୍ଟ ଗୋଟେ ଜାଗାରେ କେବେ କରିବ? ଯେବେ ସେ ସେଫ୍ ମେହସୁସ କରିବ, ସେ ଜାଣିବ ମୋର ଇନଭେଷ୍ଟମେଣ୍ଟଟା ସେଫ୍, ମୋତେ ପଲିଟିକାଲ ସପୋର୍ଟ ଅଛି, ମୁଁ ବି 10,000 ଲୋକକୁ ଚାକିରି ଦେବି, ଇଣ୍ଡଷ୍ଟ୍ରି ବଞ୍ଚିବ, ଲୋକଙ୍କ ଚୁଲି ବି ଜଳିବ। ଏ ପ୍ରକାର କଥାରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। ନିଶ୍ଚିତ ଭାବେ ବେରୋଜଗାରୀ ବି ଗୋଟେ ଯେଉଁ ଇସ୍ୟୁ ରହିଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ରୋଜଗାର ଦିଗରେ ମଧ୍ୟ ନିଶ୍ଚିତ ଭାବେ ପଦକ୍ଷେପ ନେବ।
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା ନେବା, ବଢ଼େଇବା। ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ରବିବାର ବନଗାଁ ଏବଂ ହୁଗୁଳିର ହରିପାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର 24 ପରଗନାର ଠାକୁର ମୁଣ୍ଡାରେ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରି ଟିଏମସି ଉପରେ ବର୍ଷିଛନ୍ତି। ଏ ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା କରୁଛୁ। ତେବେ ସନ୍ଦୀପ ମିଶ୍ରଙ୍କ ପାଖକୁ ଆମେ ଯିବା ପାଇଁ ଚାହିଁବା। ଶ୍ରୁତ ମିଶ୍ର, ଆମେ ଦେଖିଥିଲୁ ଯେ ୟା ପୂର୍ବରୁ ମୋଦି ଯେତେବେଳେ କୋଲକାତା ଗସ୍ତରେ ଯାଇଥିଲେ, ଆଜି ମଧ୍ୟ ସେ ଅଛନ୍ତି, ସେଠି ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଇଏ ପୂର୍ବ ଗସ୍ତ କଥା ଦେଖିବା ଯେ ସେଠି ଯେତେବେଳେ ସାଧାରଣରେ ପ୍ରଚାର କରୁଥିଲେ, ଗୋଟେ ଝାଲମୁଢ଼ି ଦୋକାନ ପାଖକୁ ଯାଇଥିଲେ, ସେଠି ମୁଢ଼ି ଖାଇଥିଲେ, ଯାହା ପଶ୍ଚିମବଙ୍ଗବାସୀଙ୍କୁ ଏକ ପ୍ରକାର ଗୋଟିଏ ପ୍ରଭାବିତ କରିଥିଲା, ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। କିନ୍ତୁ ବିରୋଧୀ ଦଳ ପରବର୍ତ୍ତୀ ସମୟରେ ୟାକୁ କହିଲେ ଯେ ଇଏ ଗୋଟିଏ ପବ୍ଲିସିଟି ଷ୍ଟଣ୍ଟ ନେବା ପାଇଁ ପ୍ରଧାନମନ୍ତ୍ରୀ କିଛି ଏଇଭଳି ପଦକ୍ଷେପ ନେଇଥିଲେ। ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ସମୟରେ ଅନେକ ରାଜନେତା ଯେତେବେଳେ କ୍ୟାମ୍ପେନିଂ ପାଇଁ ଯାଆନ୍ତି, ସେମାନେ ସାଧାରଣ ଭୋଟରଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ ଏଭଳିଆ କିଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତି, କିଛି ଲୋକଙ୍କୁ ଭେଟନ୍ତି। ପ୍ରଧାନମନ୍ତ୍ରୀ ଜଣେ ଅଭିଜ୍ଞ ରାଜନେତା, ସେ ବହୁତ ନିର୍ବାଚନ ବହୁତ ରାଜ୍ୟରେ ଦେଖିଛନ୍ତି, ଲଢ଼ିଛନ୍ତି। ସେ ଲାଗି ତାଙ୍କର ଲୋକଙ୍କ ସହିତ କନେକ୍ସନ ବହୁତ ଷ୍ଟ୍ରଙ୍ଗ ଅଛି। ସେ ଯେଉଁଭଳିଆ ଅଭିଭାଷଣ ପ୍ରଦାନ କରନ୍ତି, ଲୋକଙ୍କ ସାଙ୍ଗେ କେମିତି ଯୋଡ଼ି ହେବେ, ସେ ଦିଗରେ ନରେନ୍ଦ୍ର ମୋଦିଙ୍କ ଭଳିଆ ବହୁତ କମ୍ ନେତା ଅଛନ୍ତି। କିନ୍ତୁ ଆପଣ ଯାଇ କୋଉଠି ଝାଲମୁଢ଼ି ଖାଇଦେଲେ ଯେ ପୁରା ନିର୍ବାଚନଟା ପ୍ରଭାବିତ ହେଇଯିବ ବା ନିର୍ବାଚନରେ ସମସ୍ତେ ସେଥିରେ ପ୍ରଭାବିତ ହେଇ ଭୋଟ ଦେଇଦେବେ, ମୁଁ ସେଟା ଭାବୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ବିରୋଧୀ ଗୋଟେ ଅଭିଯୋଗ ଆଣିଲେ ଯେ ଇଏ ମୋଦିଙ୍କର ଗୋଟିଏ ରାଜନୈତିକ ଚାଲ ଥିଲା ବୋଲି।
କାରଣ ଏଇ ନିର୍ବାଚନ ବେଙ୍ଗଲର ନିର୍ବାଚନ ଟିକେ ଏଇଟା ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ସେତେବେଳେ ଆକ୍ଷେପ ପ୍ରତ୍ୟାକ୍ଷେପ ଆସିବ, ବିରୋଧୀମାନେ ସେଟାକୁ ବିରୋଧ କରିବେ। ଆଉ ମୋଦି ଏମିତି ଗୋଟେ ନିରୀହ ଭାବରେ ଯାଇକି କୋଉଠି ଝାଲମୁଢ଼ି ଖାଇବା ପାଇଁ ଏମିତି ଯାଇନଥିବେ ମୁଁ ଭାବୁଛି। ସେ ତାଙ୍କର ଆଗରୁ ଗୋଟେ ଆକଳନ କରିଥିବେ, ମୁଁ ଗୋଟେ ସାଧାରଣ ଭାବରେ କେମିତି ଯାଇକି ଲୋକଙ୍କ ସାଙ୍ଗେ କନେକ୍ଟ କରିବି, ଯୋଉଥିରେ ଗୋଟେ ବାର୍ତ୍ତା ଯିବ କି ସାଧାରଣ ଲୋକଙ୍କ ସାଙ୍ଗେ ପ୍ରଧାନମନ୍ତ୍ରୀ ଏବେ ବି ଯୋଡ଼ି ହେଇକି ଅଛନ୍ତି। ସେ ତାର ରାଜନୈତିକ ଫାଇଦା ବି ହୁଏ, ସେଟା ରାଜନୀତିରେ ବି କେବେ କେବେ ମହଙ୍ଗା ବି ପଡ଼େ। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଏଥର ବେଙ୍ଗଲ ନିର୍ବାଚନରେ ଆପଣ ଦେଖୁଛନ୍ତି କି ଅନ୍ୟ ପୂର୍ବ ନିର୍ବାଚନ ଗୁଡ଼ା ଅପେକ୍ଷା ଯେତିକି ଧ୍ରୁବୀକରଣ ହୁଏ, ଏଥର ନିର୍ବାଚନ ବେଶୀ ଧ୍ରୁବୀକରଣ ହେଇଛି। ବହୁତ ହାଇ ଭୋଟର ଟର୍ନ ଆଉଟ୍ ହେଉଛି। ମାନେ ସ୍ୱାଧୀନତା ପରେ ବା ଭାରତବର୍ଷରେ ବେଙ୍ଗଲରେ ଯେବେ ଯେବେ ନିର୍ବାଚନ ହେଇଛି, ଏମିତି 92-93% ଭୋଟର ଟର୍ନ ଆଉଟ୍ କେବେ ଦେଖିବାକୁ ମିଳିନାହିଁ। ୟାର କାରଣ ଗୋଟେ ନିହାତି ଯେଉଁ ଏସ୍ଆଇଆର୍ରେ ଭୋଟ କଟିଗଲା, ସେଇଟା ଗୋଟେ କାରଣ। କିନ୍ତୁ ଅନେକ ଲୋକ ଏଥର ଭୋଟ ଦେବାକୁ ଆସିଛନ୍ତି, ଆଇଦର ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଆସୁଛନ୍ତି, ଅର୍ ସେମାନେ ଭୋଟ ଦେବାକୁ ଆସୁଛନ୍ତି, ସେ ଭାବୁଛନ୍ତି ତାଙ୍କର ଗୋଟେ ଭୋଟର ଲିଷ୍ଟରୁ ଭୋଟ ନଦେଲେ ନା କଟିଯିବ। ଏଇଭଳିଆ ଗୋଟେ ଖାସ କରି ମମତା ବାନାର୍ଜୀ ଏଭଳିଆ ବି ଗୋଟେ ମାହୋଲ ସୃଷ୍ଟି କଲେ କି ଏଥର ଯଦି ଆମେ ଭୋଟ ଦଉନାହାନ୍ତି ଆପଣ, ତାହେଲେ ହୁଏତ ମମତା ବାନାର୍ଜୀଙ୍କୁ ଗୋଟେ ଜାତୀୟ ଦଳ ଆସି ହରେଇଦବ ଆଉ ମମତା ବାନାର୍ଜୀକୁ ବାହାର କରିଦେବେ। ମମତା ବାନାର୍ଜୀ ଯଦି ମୁଖ୍ୟମନ୍ତ୍ରୀ ନ ରହିବେ, ତାଙ୍କର ଯେଉଁମାନେ ସବୁ ସୁବିଧା ପାଉଛନ୍ତି ସବୁ ବିଭିନ୍ନ ୱେଲଫେୟାର ସ୍କିମ୍ରୁ ସେ ପାଇବେନି, ତାଙ୍କର ଭୋଟର ଲିଷ୍ଟରୁ ନାଁ କଟିଯିବ, ତାଙ୍କର ନାଗରିକ ଭାବରେ ତାଙ୍କର ଯେଉଁ ଅଧିକାର ଅଛି ତା ହନନ ହେବ। ଏଭଳିଆ ବହୁତ ବାର୍ତ୍ତା ଯାଇଛି। ଗୋଟେ ବହୁତ different type of narrative create ହେଇଥିଲା ଏଥର ବେଙ୍ଗଲ ନିର୍ବାଚନ ସମୟରେ। ସେଥିପାଇଁ ମୁଁ ଭାବୁଛି ବହୁତ ହାଇ ଭୋଟର ଟର୍ନ ଆଉଟ୍ ଅଛି, କାରଣ ଲୋକଙ୍କ ମନରେ ଆଶଙ୍କା ଅଛି, ଅନେକ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି ଉଭୟ ପଟେ। ସେ ଲାଗି ଗୋଟେ ଏତେ କ୍ଲୋଜ ଫାଇଟ୍ ହଉଛି।
ନିହାତି ରୂପେ ଶ୍ରୁତ ମିଶ୍ର, ଆମେ କହିପାରିବା ଏଥର ଏଇ ନିର୍ବାଚନଟି ମମତା ବାନାର୍ଜୀଙ୍କ ପାଇଁ ଆତ୍ମସମ୍ମାନର କଥା। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରୁ, ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ ଯେ ଜନମତ କାହା ସପକ୍ଷରେ ଯାଉଛି। ତେବେ କୋଲକାତାରୁ ମୋ ସହଯୋଗୀ ନୀଲିମା ପ୍ରିୟଦର୍ଶିନୀ ମଧ୍ୟ ଯୋଡ଼ି ହୋଇଛନ୍ତି। ନୀଲିମା, ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି 29 ତାରିଖରେ, ତା ପୂର୍ବରୁ ଭୋଟରଙ୍କ ମୁଡ୍ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ଲିପି, ମୋଟ ଉପରେ ଯଦି ଆମେ କହିବା, ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। କାରଣ ଦେଖନ୍ତୁ, ଯେହେତୁ କାଲି ହାତରେ ଗୋଟିଏ ଦିନ ମାତ୍ର ରହିଲା କ୍ୟାମ୍ପେନିଂ କରିବା ପାଇଁ, ତେଣୁ ଆଜି ଗୋଟିଏ ଦିନରେ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଦୁଇଟି ପବ୍ଲିକ ମିଟିଂ କରିଛନ୍ତି, ଗୋଟେ ହୁଗୁଳିରେ, ଗୋଟେ ବନଗାଁରେ, ଏବଂ ଆଜି କୋଲକାତାରେ ମଧ୍ୟ ରୋଡ୍ ଶୋ କରିଛନ୍ତି। ଲଗାତାର 3 ଦିନ ଧରି ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନିଜେ କୋଲକାତାରେ ସମ୍ପୂର୍ଣ୍ଣ ଭାବରେ ରୋଡ୍ ଶୋ କରୁଛନ୍ତି, ପବ୍ଲିକ ମିଟିଂ ଆଟେଣ୍ଡ କରୁଛନ୍ତି। ଭୋଟରକୁ କେମିତି ମାନେ ତାଙ୍କ ମୁଡ୍ ମାନେ କେମିତି ରହିଛି ବା ଭୋଟରକୁ କେମିତି ଆକର୍ଷିତ କରାଯାଇପାରିବ ଭୋଟ ଦେବା ପାଇଁ, ସବୁ ହିସାବ ସେ ଦେଉଛନ୍ତି ଏବଂ ଯେଉଁ ତାଙ୍କର ଭରସା ପତ୍ର ରହିଛି ତାର ମଧ୍ୟ ଆଜି ସେ ଭରସା ଦିଲାଉଛନ୍ତି। ଏପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା ଯଦି ଆମେ କହିବା, ଅମିତ ଶାହ ମଧ୍ୟ ମାରାଥନ ଦୌଡ଼ରେ ରହିଛନ୍ତି କୋଲକାତାର ଏବଂ ବିଭିନ୍ନ ଜାଗାରେ ପବ୍ଲିକ ମିଟିଂ, ରୋଡ୍ ଶୋ କରାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଜାଗାରେ ରହିଛନ୍ତି। ତାଙ୍କର ମଧ୍ୟ କିଛି ସମୟ ପୂର୍ବରୁ ରୋଡ୍ ଶୋ ଆମେ ଦେଖିଥିଲୁ କି ବ୍ୟାପକ ମାତ୍ରାରେ ଲୋକ, ସାଧାରଣ ଲୋକ ଏଥିରେ ଜଏନ୍ କରୁଛନ୍ତି। ଇଟ୍ ମିନ୍ କ'ଣ ଆପଣ ଧରିପାରିବେ? ଏଠି ତ କୌଣସି ନିମନ୍ତ୍ରିତ ଅତିଥି ନାହିଁ କି ଗାଡ଼ିରେ ବୁହାଇକି ତ କିଏ ଆସିନାହାନ୍ତି, ସାଧାରଣ ଲୋକେ ଦେଖିବା ପାଇଁ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଯେତେବେଳେ କନଭେ ମଧ୍ୟ କଲା, ଏଠି ଲୋକ ମଧ୍ୟ ଆଗ୍ରହ ସହିତ ଅପେକ୍ଷା କରିଥିଲେ ଟିକେ ଝଲକ ପାଇବା ପାଇଁ। ଅର୍ଥାତ୍ ଏଠି ଯଦି ଆମେ କହିବା, ମୋଦି ଲହର, ମୋଦି ମ୍ୟାଜିକ୍ କୋଲକାତାରେ ନିଶ୍ଚିତ ଭାବରେ କାମ କରୁଛି। ବାକି ରହିଲା ମମତାଙ୍କ କଥା, ଦେଖନ୍ତୁ ମମତାଙ୍କର ଯେହେତୁ ଏଠି ସରକାର ରହିଥିଲା, ମମତାଙ୍କର କିଛି ଅଞ୍ଚଳରେ ମଧ୍ୟ ବେଶ ଷ୍ଟ୍ରଙ୍ଗ ହୋଲ୍ଡ ମଧ୍ୟ ରହିଛି, ଗଡ଼ ମଧ୍ୟ କୁହାଯାଇପାରେ। ସେଠି ନିହାତି ଭାବରେ ତାଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେଠି ମଧ୍ୟ ରୋଡ୍ ଶୋ ହେଉଛି, ରାଲି ହେଉଛି, ଆମେ ଦେଖିପାରୁଛୁ। ତ ସେଠି ମଧ୍ୟ ତାଙ୍କ ସମର୍ଥକଙ୍କ ଭିଡ଼ ଲାଗୁଛି। ମୋଟ ଉପରେ ଯଦି ଆମେ କହିବା, କୋଲକାତାରେ ବର୍ତ୍ତମାନ ମାହୋଲ ବେଶ ସରଗରମ, ରାଜନୈତିକ ମାହୋଲ ବେଶ ସରଗରମ। ସବୁ ଯଦି ଆମେ କହିବା, ଖାସ କରି ଟିଏମସି କଥା କୁହନ୍ତୁ ଆଉ ବିଜେପି କଥା କୁହନ୍ତୁ, ଉଭୟ ଲାଗି ପଡ଼ିଛନ୍ତି ଭୋଟରକୁ କେମିତି ଆକର୍ଷିତ କରିବେ ନିଜ ଆଡ଼କୁ ବା ଜନମତ ନିଜ ସପକ୍ଷକୁ ନେବା ପାଇଁ। ତେଣୁ ଏଠି ଯଦି ମମତାଙ୍କର ଗଡ଼ ବଞ୍ଚିବ କି ରହିବ ସେ ତ ଅଲଗା କଥା, ମେ 4ରେ ଜଣାପଡ଼ିବ। କିନ୍ତୁ କଥା ହେଉଛି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁ ଜାତୀୟ ଦଳ ବିଜେପି କୁହନ୍ତୁ କି ଟିଏମସି ଆଞ୍ଚଳିକ ଦଳ କୁହନ୍ତୁ, ଜୋରଦାର ତାକତ ସବୁ ଶକ୍ତି ଲଗାଇ ଦେଇଛନ୍ତି କେମିତି ଜନମତକୁ ନିଜ ଆଡ଼କୁ ନେବା ପାଇଁ।
ନିହାତି ରୂପେ ନୀଳିମା, ଆମେ କହିପାରିବା ଯେ ସବୁ ଦଳ ପୁରା ଜୋର ଲଗାଇ ଦେଇଛନ୍ତି ପଶ୍ଚିମବଙ୍ଗରେ ଯେ ଜନମତ କେମିତି ସେମାନଙ୍କ ସପକ୍ଷରେ ଯାଉ ବୋଲି। ବହୁତ ବହୁତ ଧନ୍ୟବାଦ ନୀଳିମା, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବିଜେପି ନେତା ଆମ ସହିତ ଯୋଡ଼େଇଥିଲେ ପ୍ରମୋଦ ରଥ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଲଗାତାର ଭାବରେ ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରୁଥିଲେ, ନିଜର ମତାମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।